ସଂସଦ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ, ସବକା ସାଥ ସବକା ବିକାଶ ମନ୍ତ୍ରରେ ଆଗକୁ ବଢୁଛି ସରକାର। 2022 ସୁଦ୍ଧା ନୂଆ ଭାରତ ନିର୍ମାଣର ଲକ୍ଷ୍ୟ। ଚାଷୀ, ଶ୍ରମିକ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ବଦଳିଲା ନିଷ୍ପତ୍ତି। ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ପରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ପ୍ରବଳ ଖରା ଯୋଗୁଁ ଜୁନ୍ 26 ଯାଏଁ ବଢ଼ିଥିଲା ଗ୍ରୀଷ୍ମ ଛୁଟି। ଜନ୍ମମାଟି ବଡ଼ସୁଆଁଳରେ ସମ୍ପନ୍ନ ହେବ ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ। ଶେଷ ଦର୍ଶନ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ପାଇଁ ଲୋକଙ୍କ ଭିଡ଼। ସକାଳେ ଭୁବନେଶ୍ୱର 120 ବାଟାଲିୟନରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଜ୍ୟପାଳ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ପରିସରର ଗୁପ୍ତ ଚିତ୍ର। ସୋସିଆଲ ମିଡିଆରେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ଭିତର ଦୃଶ୍ୟ। ଫଟୋ ଛାଡ଼ିଥିବା ପାଟରା ସେବାୟତଙ୍କୁ ନିଲମ୍ବନ କଲା ନିଯୋଗ। ଏବଂ ଆଜି ବସିବ ରାଜ୍ୟ ଆନ୍ତଃ ମନ୍ତ୍ରୀ ପରିଷଦ ବୈଠକ। ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ପାଇଁ ପ୍ରସ୍ତାବ ଉପରେ ବାଜିବ ମୋହର। ଆସନ୍ତା 28ରେ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।